ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Cute Boy Chagunu. ଆସନ୍ତୁ, ଆଜି ସଣ୍ଡେରେ କ'ଣ କ'ଣ ହେଲା, କେମିତି ଚଗୁନୁ କ'ଣ କ'ଣ ଖାଇବ, କେମିତି ଆଜି ତା ଦିନ କଟିଲା, ଆପଣଙ୍କୁ କହିବ। ଆଜି ଚଗୁନୁ କ'ଣ ହେବ? ତୁମର ରୋଷେଇ କ'ଣ ହେବ?
ଚିକେନ।
ଚିକେନ୍ ନୁହଁ।
ମଟନ।
ମଟନ୍। ଆଜି ଚଗୁନୁ ମଟନ୍ ଖାଇବ। ଆଉ ରୋଷେଇ ହେଲାଣି?
ନାଇଁ, ହେଇନି, ହେଇନି।
କ'ଣ ହେଉଛି ଏବେ?
ଏବେ ଖାଇବା ସବୁ ଚାଲିଛି।
ତମେ ଟେଡି ଧରି ବସିଛ?
ହଁ।
ଚଗୁନୁ ଗାଧେଇନି ଏପର୍ଯ୍ୟନ୍ତ। ଚଗୁନୁ ଯେତେବେଳେ ମଟନ୍ ରୋଷେଇ ସରିଲେ ଚଗୁନୁ ଗାଧେଇବ, ସେଇଥିପାଇଁ ଅନେଇକି ବସିଛି। ଦେଖୁନାହାନ୍ତି କେମିତି ବସିଛି। ମଟନ୍ ରୋଷେଇ ହେଇସାରିଲେ ଗାଧେଇବ ନା ଗୁଗୁଲୁ? ତମେ ଗୁଗୁଲୁ?
ହଁ। ତୁ ଏମିତି କରି ଜାଣିଛୁ? ଯାଦୁ ରୂପେ କରି ଜାଣିଛୁ?
ନା, ମୁଁ ଜାଣିନି।
ଆଗ ଗୋଟେ
ଦେଖନ୍ତୁ, ସିଏ ୱେଟ୍ କରିଛି, ଯେତେବେଳେ ମଟନ୍ ରୋଷେଇ ହେବ ସେ ତାପରେ ଗାଧେଇବ। ଗାଧେଇ ସାରିକି କହିବ ମଟନ୍ ଖାଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି ଏବେ। ଦେଖନ୍ତୁ, ଏଠି ଭାତ ବସିଛି, ଭାତ ହେଇ ଆସିଲାଣି। ମଟନ୍ ବାହାରେ ହୋଇଛି। ଚାଲନ୍ତୁ ଦେଖିବା କେତେ କ'ଣ ରୋଷେଇ ବାଟ କ'ଣ ଗଲାଣି। କଷା ହେଲାଣି?
ହଁ, ହେଇସାରିଲାଣି। ଆଉ ପତ୍ର ପକା, ଖାଇବା।
ଏଠି ଭାତ ଆଉ ରାଶି ପାମ୍ପଡ଼ ରେଡ଼ି ହେଇସାରିଲାଣି। ଏଇଟା ଧନିଆ ପତ୍ର କାଟିଛି। ମଟନ୍ ଝୋଳ ଆଉ ଟିକେ ଫୁଟିବ। ମଟନ୍ ଆଣିଲା ପରେ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକା ହେବ। ଆଉ ଆଳୁ ପୋଡ଼ା ହେଇଛି। ଚାଲନ୍ତୁ ଏବେ ଚଗୁନୁ ଗାଧେଇଦେବା। ଚଗୁନୁ କ'ଣ କରୁଛି ଟିକେ ତାକୁ ଦେଖିବା। ଚଗୁନୁ, ଚାଲ ଗାଧେଇବା। ସେ ମୋବାଇଲ ଧରିକି ପଡ଼ିଛି। ଆଜି ଗାଧେଇବନି କି? ଚାଲ ଚାଲ, ଗାଧେଇବ, ଚାଲ, ଉଠ ଉଠ, ଗାଧେଇବ, ଉଠ। ଗାଧେଇକି ଆସିଲେ ଖାଇବା। ଚାଲ ଚାଲ ଚାଲ। ଇଏ ଏମିତି ସ୍କୁଲ ନ ଯିବ, ଖାଲି ଘରେ ବସିକି ମୋବାଇଲ ଦେଖୁଥିବ। ଦିନ ରାତି 24 ଘଣ୍ଟା ମୋବାଇଲ ଦେଖୁଥିବ, ଆଙ୍ଗୁଠି ଦୁଇଟା ପାଟିରେ ପୁରୁଥିବ। ଏୟା ଏୟା କାମ। ଆଜି ସଣ୍ଡେ ହେଇଛି, ତାର ମସ୍ତି ଦେଖନ୍ତୁ। ଚଗୁନୁର ମସ୍ତିକୁ ଦେଖନ୍ତୁ, କେତେ ମସ୍ତି କରୁଛି ଚଗୁନୁ। ଚଗୁନୁ, ଏପଟେ ଅନା ଟିକେ।
ଏହା ଦେଖି ସମସ୍ତେ ଡରି ଯାଉଛନ୍ତି।
ତମେ କହିଦିଅ, ତମେ ମସ୍ତି କରୁଛ ଆଜି?
ସମସ୍ତେ ଚାଲି ଯାଉଛନ୍ତି, କିନ୍ତୁ ଜଣେ ଲୋକ
ଦେଖନ୍ତୁ, ଆମ ଚଗୁନୁ ଏବେ ଗାଧେଇକି ରେଡ଼ି ହେଇଗଲା, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଯେମିତି ଗାଧେଇକି ରେଡ଼ି ସାରିଲା, ମୁଁ ମୁଣ୍ଡ କରି ସାରିଲି, ସେମିତି ମୋବାଇଲ ଧରିକି ପୁଣି ବସିଗଲାଣି। ପଛପଟେ ଲୁଚେଇ ଦେଇଛି ମୋବାଇଲଟାକୁ। ମୁଁ ଜାଣିଛି ଭିଡ଼ିଓ ହେଉଛି ବୋଲି ଆପଣମାନେ ଦେଖିପାରିବେନି, ସେ ଲୁଚେଇ ଦେଇଛି ପଛପଟେ। ଚାଲନ୍ତୁ ସେପଟେ ଦେଖିବା। ମଟନ ଝୋଳ ପୁରା ହେଇଯାଇଛି। ଦେଖନ୍ତୁ, ଆମର ମଟନ ଝୋଳ ପୁରା ରେଡ଼ି, ପୁରା ମସ୍ତ ହେଇଛି ଝୋଳଟା। ସବୁକିଛି ରେଡ଼ି ହେଇଗଲାଣି, ସମସ୍ତେ ଗାଧେଇ ସାରିଲେ, ଏଥର ଖାଇବା। ଫାଇନାଲି ସମସ୍ତେ ବସିଛନ୍ତି, ସମସ୍ତଙ୍କ ଖାଇବା ଆରମ୍ଭ ହେଇଗଲାଣି। ଚଗୁନୁ, କେମିତି ହେଇଛି? ଭଲ ହେଇଛି ନା? ଚଗୁନୁକୁ ଭଲ ଲାଗୁଛି ଖାଇବା। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର।